ଭୁଲ ଗ୍ରୁପର ରକ୍ତ ଦେବାରୁ 2 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ପରିବାର ଲୋକେ ଅଭିଯୋଗ ଆଣିବା ପରେ ସ୍ୱାସ୍ଥ୍ୟ ସେବାର ଗୁରୁତର ତ୍ରୁଟି ପଦାରେ ପଡ଼ିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିବା ବେଳେ ମୃତକଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝର ସଦର ବ୍ଲକ ରାଇସୁଆଁ ପଞ୍ଚାୟତ ସାହୁସାହିର ସୁନି ସାହୁ କିଛିଦିନ ପୂର୍ବରୁ ଅସୁସ୍ଥ ହେବାରୁ ତାଙ୍କୁ ଗତ 19 ତାରିଖରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁନିକୁ ରକ୍ତ ଦେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କ ପାଇଁ ରକ୍ତ ଯୋଗାଡ଼ କରାଯାଇଥିଲା। ସୁନିକୁ 2 ୟୁନିଟ୍ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ଏହା ସତ୍ତ୍ୱେ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ରକ୍ତ ଦେବାକୁ ପରାମର୍ଶ ଦେଇଥିଲେ। ଫଳରେ ତାଙ୍କର ରକ୍ତ ନମୁନା କଟକ ରକ୍ତ ଭଣ୍ଡାରକୁ ନିଆଯାଇଥିଲା। ସେଠାରେ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ତାଙ୍କର ବ୍ଲଡ ଗ୍ରୁପ୍ AB positive. 21 ତାରିଖରେ ସେଠାରେ 2 ୟୁନିଟ୍ AB positive ରକ୍ତ ଦିଆଯାଇଥିଲା। ରକ୍ତ ଦେବା ପରେ ସେ ଟିକିଏ ସୁସ୍ଥ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ 29 ତାରିଖ ମଧ୍ୟାହ୍ନ 12ଟା ପାଖାପାଖି ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୁନିଙ୍କୁ ଭୁଲ ରକ୍ତ ଦେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ବଡ଼ ଭାଇ ବାବାଜୀ ଚରଣ ସାହୁ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କର ଏକମାତ୍ର ଝିଅର ଭରଣ ପୋଷଣ ପାଇଁ କ୍ଷତିପୂରଣ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ସୁନି ବିବାହର 2ରୁ 3 ବର୍ଷ ପରେ ଆସି ବାପଘରେ ରହୁଥିଲେ। ତାଙ୍କର ଗୋଟିଏ 13 ବର୍ଷର ଝିଅ। ମାମୁଙ୍କ ଆର୍ଥିକ ଅବସ୍ଥା ଖରାପ। ବର୍ତ୍ତମାନ ଝିଅଟି ଅନାଥ ହୋଇଯାଇଛି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ସେହିପରି ସଦର ବ୍ଲକ କଣ୍ଡରାପଶି ଗ୍ରାମ ଦାମୁମୁଣ୍ଡା ମଧ୍ୟ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ରକ୍ତ ଦରକାର ବୋଲି ଡାକ୍ତର କହିଥିଲେ। ଏପ୍ରିଲ 1 ତାରିଖରେ ତାଙ୍କୁ ରକ୍ତ ଦେବା ପାଇଁ ରକ୍ତ ନମୁନା ରକ୍ତ ଭଣ୍ଡାରକୁ ଯାଇଥିଲା। ସେଠାରେ ପରୀକ୍ଷା କରିବା ପରେ ତାଙ୍କର ଏ ପଜିଟିଭ୍ ଗ୍ରୁପ୍ ବୋଲି ଜଣାପଡ଼ିଥିଲା। ହେଲେ ତାଙ୍କୁ ରକ୍ତ ଭଣ୍ଡାରରୁ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ଡାକ୍ତରଖାନାରେ ଡ୍ୟୁଟିରେ ଥିବା କର୍ମଚାରୀ ଯାଞ୍ଚ ନକରି ବି ପଜିଟିଭ୍ ରକ୍ତ ଦାମଙ୍କୁ ଦେଇଥିଲେ। କିଛି ସମୟ ପରେ ଦାମଙ୍କ ପୁଅ ସେଠାରେ ପହଞ୍ଚି ଦେଖିବା ବେଳକୁ ତାଙ୍କ ବାପାଙ୍କୁ ଭୁଲ ରକ୍ତ ଦିଆଯାଇଛି ବୋଲି କହିବା ପରେ ତାହା ବନ୍ଦ କରାଯାଇଥିଲା। ରକ୍ତ ଲଗାଇଥିବା କର୍ମଚାରୀ ଜଣକ ଚତୁରତା ସହିତ ଅଧା ବ୍ଲଡ ପ୍ୟାକେଟକୁ ନେଇ ବ୍ଲଡ ବ୍ୟାଙ୍କରେ ଦେଇଦେଇଥିଲେ। ପୁଣି ବ୍ଲଡ ବ୍ୟାଙ୍କରୁ ଏ ପଜିଟିଭ୍ ରକ୍ତ ଆଣି ଦିଆଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ରାଣୀ ମିଶ୍ର ପଚାରିବାରୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ନିହାତି ଭାବେ ଖରାପ ଜିନିଷ ଏଇଟା ଜିଲ୍ଲା ପାଇଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଏଭଳି ଉପଯୋଗ ହେବା କଥା ନୁହେଁ। ତେଣୁ ଯଦି ହେଇଥାଏ, ଏନକ୍ୱାରି ମୁଁ ଆଜି ଅର୍ଡ଼ର କରୁଛି। ଏନକ୍ୱାରି ଅର୍ଡ଼ରର ଇଏଟା ରିପୋର୍ଟଟା ଆସିଲା ପରେ ଦୋଷୀକୁ ଦଣ୍ଡ ଦେବା ନିହାତି ଭାବେ ଆମର କର୍ତ୍ତବ୍ୟ, ଆଉ ମୁଁ ନିଶ୍ଚିତ ଭାବରେ ସେ କଥା କରିବି।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।